ଗୌରଚରଣ ଅଧିକାରୀ ଲେଖିଥିଲେ, ସିଏ ଲେଖିଥିଲେ କେବେ, କିନ୍ତୁ ଆଜି ଆମେ ଅନୁଭବ କରୁଛେ ନୀଳଚକ୍ର ଉପରେ। ବର୍ତ୍ତମାନ ଆପଣ ବି ଅନୁଭବ କରୁଛନ୍ତି, ଯେଉଁ ଫର ଫର ହେଇ ପତାକା ଉଡ଼ୁଅଛନ୍ତି, ସେଇ ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ଆଜି ସମସ୍ତଙ୍କର ଭାବନାକୁ ନେଇ ଚୁନରା ସେବକ ଯାଇ ଅକ୍ଷୟ ଦଣ୍ଡକୁ ପ୍ରଣାମ କରିଲେଣି, ପତିତପାବନ ବାନାଙ୍କ ନିକଟରେ ସମର୍ପି ଗଲେଣି। କାରଣ ସେବାର ପୂର୍ବରୁ ସମର୍ପିତ ଭାବ, ସମର୍ପିତ ମୁଦ୍ରା, ସମର୍ପିତ ଚିନ୍ତା ମନ ଆସିବା ଦରକାର। ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ଧରି ପୁନର୍ବାର ପ୍ରଣାମ କରି ନୀଳଚକ୍ରରୁ ଅକ୍ଷୟ ଦଣ୍ଡଟିକୁ ଖୋଲିବା ଆରମ୍ଭ କଲେ। କାରଣ ନୀଳଚକ୍ର ସହିତ ସେଇ ଯେଉଁ ଅକ୍ଷୟ ଦଣ୍ଡ ବନ୍ଧା ଯାଇଥାନ୍ତି ପ୍ରତ୍ୟହ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହ ସହିତ ମୂଳି ବାଉଁଶଟିଏ, ସାଧାରଣ ବାଉଁଶଟିଏ ଆବଶ୍ୟକତା ପଡ଼ିଥାଏ। ଏଠି ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖୁଅଛନ୍ତି। ସମାନତା ସମସ୍ତଙ୍କ ପାଖରେ ସମାନ ରହିଥାଏ। ଯେଉଁ ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣି ସେଥିରେ ଲାଗି ହୋଇଥିବା ପତିତପାବନ ବାନାଙ୍କୁ ଉଲାଗି କରୁଅଛନ୍ତି। ଏହି ଦୃଶ୍ୟ ହିଁ ପ୍ରତ୍ୟେକ ଭକ୍ତମାନେ ଚାତକ ପରି ଚାହିଁଥାନ୍ତି। ଏ ଦୃଶ୍ୟ, ଏ ମୁହୂର୍ତ୍ତ, ଏ ସମୟ କେତେବେଳେ ଆସିବ? ସୁନ୍ଦର ଭାବରେ ସେ ପତାକା ପତିତପାବନ ବାନାଙ୍କୁ ଲାଗି କରି ଚୁନରା ସେବକ ନିଜର ଗଳାରେ ଧାରଣ କରିଥାନ୍ତି। ପ୍ରତ୍ୟହ ନା ଅଣ୍ଟାରେ ଆଣିଥାନ୍ତି ନା ହାତରେ ଆଣିଥାନ୍ତି। ଏହି ପତାକାଟିକି କେବଳ ଯାହା ଅକ୍ଷୟଦଣ୍ଡରେ ଲାଗିଥାଏ, ପତିତପାବନ ଧ୍ୱଜା ଉଲାଗି କରିବା ପରେ ଗଳାରେ ଧାରଣ କରିଥାନ୍ତି। ଅପୂର୍ବ ତାଙ୍କର ସୌଭାଗ୍ୟ, ମହାପ୍ରଭୁଙ୍କର ପତାକାକୁ ନିଜ ଗଳାରେ ଧାରଣ କରି ଆଜିର ମାନସିକଧାରୀମାନେ ଭକ୍ତ ପ୍ରଦାନ କରିଥିବା ଗୋଟିଏ ପତାକା, 14 ହାତର ଲାଲି ରଙ୍ଗର ପତାକାଟିଏ ଆଜି ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ଲାଗି ହେବା ପାଇଁ ମହାପ୍ରଭୁ ପ୍ରେରଣ କରିଛନ୍ତି, ପଠେଇଛନ୍ତି ଚୁନରା ସେବକଙ୍କ ହାତରେ। ଚୁନରା ସେବକ ମଧ୍ୟ ମହାପ୍ରଭୁଙ୍କର ପତାକାକୁ, ଧ୍ୱଜାକୁ ଧରି। ଆପଣ କହିବେ ମହାପ୍ରଭୁ ପଠେଇଛନ୍ତି ପତାକା? ନିଶ୍ଚିତ ଭାବରେ ଆଜ୍ଞା, ମହାପ୍ରଭୁ ପଠେଇଅଛନ୍ତି। କାରଣ ଗୋଟିଏ ପତାକା ନୀଳଚକ୍ରରେ ବନ୍ଧା ଯାଇଥାନ୍ତି ଅକ୍ଷୟ ଦଣ୍ଡରେ, କିନ୍ତୁ ଭକ୍ତ ତ ଗୋଟିଏ ନଥାନ୍ତି, ଭକ୍ତ ଅନେକ ଥାନ୍ତି। ଆଉ ପ୍ରତ୍ୟେକ ଭକ୍ତ ଚାହାନ୍ତି ଅକ୍ଷୟ ଦଣ୍ଡରେ ପତାକାଟି ତାଙ୍କର ବନ୍ଧା ହେବା ପାଇଁ। ମାନସ ଭିତରେ ଚିନ୍ତା କରିଥାନ୍ତି, ଭାବନା ଭିତରେ ଚିନ୍ତା କରିଥାନ୍ତି, ଇଚ୍ଛା ପ୍ରକାଶ ମଧ୍ୟ କରିଥାନ୍ତି ପ୍ରଭୁଙ୍କ ପାଖରେ। କିନ୍ତୁ ପ୍ରଭୁ ସମସ୍ତ ପତାକା ବାନ୍ଧିବାର ବ୍ୟବସ୍ଥା ନାହିଁ, ଅନେକ ଭକ୍ତ, ତେଣୁ ଗୁଳା ପଡ଼ିଥାଏ। ଯିଏ ଏକ ନମ୍ବର ବାନା ଯେଉଁ କୁହାଯାଏ, ଏ ପତିତପାବନ ବାନାକୁ କୁହାଯାଏ ଏକ ନମ୍ବର ବାନା। କାରଣ ଧ୍ୱଜା ନୀଳଚକ୍ର ପତିତପାବନ ଧ୍ୱଜା ଯେତେବେଳେ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ଅନେକ ଭକ୍ତ ପ୍ରଦାନ କରିଥିବା ପତାକାରୁ ପ୍ରତ୍ୟେକ ନାମଗୋତ୍ରକୁ ନେଇ ଗୁଳା ପଡ଼ିଥାଏ। ଯାହାର ଗୁଳାରେ ଉଠିଥାଏ ନାମ ଗୋତ୍ର, ତାରି ବନ୍ଧା ଯାଇଥାଏ। ତେଣୁ ଭକ୍ତଙ୍କର